ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଭିନ୍ନ ଦାବି ନେଇ ଜୟପୁର ଉପଜିଲ୍ଲାପାଳ ଙ୍କ ଦ୍ଵାରସ୍ଥ ହେଲେ ଭଣ୍ଡାରି ସଂଘ।
ଭଣ୍ଡାରି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଣ୍ଡାରି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିହାର ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଲୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଣ୍ଡାରି ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି କୋରାପୁଟ ଜିଲ୍ଲା ଜୟପୁର ଭଣ୍ଡାରି ସଂଘ ବିଭିନ୍ନ ଦାବି ନେଇ ଜୟପୁର ଉପଜିଲ୍ଲାପାଳ ଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ମହାମାରୀ ସମୟରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ଜୀବିକା ସଙ୍କଟରେ ପଡ଼ିଛି। ସେଲୁନ୍ ଖୋଲିଲେ ଗୁଜୁରାଣ ମେଣ୍ଟୁଥିବା ବେଳେ ଶତାଧିକ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଦୋକାନ ଭଡ଼ା, ଘର ଭଡ଼ା, ସହକର୍ମୀଙ୍କ ଖର୍ଚ୍ଚ ବୋଝ ରହିଥିବା ହେତୁ ସାଧାରଣ ଜୀବନଯାପନ କଷ୍ଟ ହୋଇଥିବା ଅଭିଯୋଗ କରିଛି ସଂଘ।
ପରିବାରକୁ ବର୍ଷିକ ପ୍ରତି ମାସରେ 5,000 ଦେବା ଆମର ଦାବି, ସେଲୁନ କରିବା ଆମର ଦାବି।
ଜୟପୁର ଆମର ଯେଉଁ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ଭଣ୍ଡାରି ସଂଘ ପାଇଁ ତା ପାଇଁ କିଛି ମାନପତ୍ର ଦେବା ପାଇଁ ଆସିଛୁ। ଆମେ ଏ ମାନପତ୍ର ଆମେ ଦେଉଛୁ ଅନରେବଲ ଚିଫ ମିନିଷ୍ଟରଙ୍କୁ ଦେଉଛୁ ଆପଣଙ୍କ ଜରିଆରେ sir. Respected sir, the Honorable Chief Minister, out of social grace and generosity, has modestly announced incentives to different category of people in society who are immensely suffered financially due to lockdown and shutdown during the last few months due to COVID-19 situation in the state. Yet, barber, who forms a small group of society, maintain their livelihoods and their daily earnings, are deprived of benefits as they are left out from all that. Barbers ମାନେ ଯେଉଁମାନେ କି ସ୍ମଲ୍, ସେମାନେ ଛୋଟ ୟୁନିଟ୍ ଥାଏ, ଡେଲି ରୋଜଗାର କଲେ ସେମାନେ ବଞ୍ଚିବେ, ତାଙ୍କୁ କିନ୍ତୁ ସାର୍ ଇନସେଣ୍ଟିଭ କିଛି ଦିଆହୁଏ।
ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜୟପୁର ଭଣ୍ଡାରି ସଂଘର ସଦସ୍ୟ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ବିଭିନ୍ନ ସମସ୍ୟା ଜଣାଇବା ସହିତ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ଅବା ମାସିକ 5000 ଟଙ୍କା ସହାୟତା ଦେବାକୁ ଦାବି କରିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏନେଇ ଆସନ୍ତୁ ଶୁଣିବା କଣ କହିଛନ୍ତି ଜୟପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଏବଂ ଭଣ୍ଡାରି ସଂଘ ସଭାପତି ଶ୍ରୀ ଗୋପାଳ ରାଓ।
ମୁଁ ଜୟପୁର ଭଣ୍ଡାରି ସଂଘ ତରଫରୁ ସଭାପତି କହୁଛି, ପି ଗୋପାଳ ରାଓ ମୋର ନାଁ।
କ'ଣ ଅସୁବିଧା ହେଲା ତମର? ମାନେ ଯୋଉ କରୋନା ପାଇଁ ତମେ କ'ଣ ଦାବି ରହିଛି, ମାନେ କ'ଣ ଅସୁବିଧା ଫିଲ୍ କଲା, କ'ଣ ଦାବି ରହିଛି?
ଆଜ୍ଞା, ଆକ୍ଚୁଆଲି ବହୁତ ଗୁଡ଼ିଏ କଥା ଅଛି। ଆମର ସରକାର ଯେଉଁ ନିର୍ଦ୍ଦେଶ ଦେବା ଆଗରୁ ଆମର ଲୋକମାନେ କ'ଣ କରୁଛନ୍ତି, ସେ ତାକୁ ସେତିକି ଆମର ଇଜ୍ଜତ ଦେଇକି ସେ ନୋଟିସ୍ ନ ଆସିବା ଆଗରୁ ଆମର ଦୋକାନ ବନ୍ଦ କରିସାରିଲଣି। କ'ଣ ପାଇଁ? ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ ଦୋକାନ ପ୍ରତ୍ୟେକ 12 ବର୍ଷ ବନ୍ଦ ହେବ, ତାର ଆଗରୁ ଆମେ ସବୁ ବନ୍ଦ କରୁଛୁ ଯେ ସରକାରକୁ ଆମେ ଇଜ୍ଜତ ଦେଉଛୁ ବୋଲିକି। ହେଲେ ସରକାର ଆମ ପ୍ରତି ଗୋଟେ ଜିନିଷ ମିଶା କେବେ ଭାବି ନାହିଁ କି ଆମର ବିଷୟରେ ଭାବି ନାହିଁ। ଏବେ ଯାକ ସବୁ ଦୋକାନ ଖୋଲା ହେଇଗଲା। ଏତେ ମାସ ବିନା କାମରେ ଆମର ଲୋକମାନେ ସବୁ, ଆମର ସଦସ୍ୟମାନେ ସବୁ ବିନା କାମରେ ଅଛନ୍ତି। କେମିତି ସରକାର ଗୋଟେ ଭାବନା ଚିନ୍ତାଧାରା ମିଶା ନାହିଁ ଯେ କେମିତି ବଞ୍ଚୁଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କର ବିଷୟରେ ଟିକେ ଭାବିବା, ସେ ପ୍ରକାର କିଛି ଆଲୋଚନା ମିଶା କରୁନାହାନ୍ତି ସରକାର। ତେଣୁ ଆମେ କ'ଣ କରୁଛୁ, ସରକାରକୁ ଗୋଟେ ନିବେଦନ କରୁଛୁ, ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, ପ୍ୟାକେଜ ଦିଆଯାଉ, ନଚେତ ମାସକୁ ଦରମା ଆକାର ମିଶା ଆମକୁ 5,000 10,000 ମିଶା ଦେଇଦେଉ, ନଚେତ ଆମର ଦୋକାନ ଯାଉ ଖୋଲିବା ପାଇଁ ପରମିସନ୍ ଦିଆଯାଉ। ଏଇଟା ହେଉଛି ଆମର ଦୋକାନ ଭଡ଼ା ମିଶା ଦେଇ ହେଉନାହିଁ କି ଘର ଭଡ଼ା ଦେଇ ହେଉନାହିଁ, ଆଉ କି ସ୍କୁଲ ଫିଜ୍ ବାନ୍ଧି ହେଉନାହିଁ। ସ୍କୁଲ ସବୁ ତ ସରକାର ତ ସବୁ ବନ୍ଦ ବୋଲି କହିଛି। ଏସବୁ ବନ୍ଦ ଖାଲି ନାଁକୁ। ଆମେ ଭଡ଼ା ବାନ୍ଧୁଛୁ, ଦୋକାନ ଭଡ଼ା ବାନ୍ଧୁଛୁ, ଘର ଭଡ଼ା ବାନ୍ଧୁଛୁ, ସ୍କୁଲ ଫିଜ୍ ବାନ୍ଧୁଛୁ, ଅନଲାଇନ୍ ଷ୍ଟଡିଜ୍ ଯେଉଁ ଚାଲିଛି ତାର ଫିଜ୍ ମିଶା ବାନ୍ଧୁଛୁ। ଆମର ପଇସା ପତ୍ର କୋଉଠି ଆସିବ ସାର୍ ଦୋକାନ ବନ୍ଦ ହେଲେ?
ଆଜି କାହାକୁ ଦାବି ପତ୍ର ଦଉଛ, କ'ଣ କରୁଛ?
ଆଜି ଆମେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ତରଫରୁ, ଜୟପୁର ଭଣ୍ଡାରି ସଂଘ ତରଫରୁ ସବ୍ କଲେକ୍ଟର ସାର୍କୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଆଗାମୀ ଦିନ ଆମେ ଦୋକାନ ଖୋଲିବା ବାଧ୍ୟ ହେଇଯିବୁ।
ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଟାଉନ କଂଗ୍ରେସ ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ସବ୍ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି?
ଶୁଣନ୍ତୁ ଆଜ୍ଞା, କୋଭିଡ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ସବୁ ଗରିବ ଲୋକମାନଙ୍କୁ ସୁବିଧା କରିବା ପାଇଁ ବୋଲିକି ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଲାଗିଛନ୍ତି। କିନ୍ତୁ ଭଣ୍ଡାରୀ ସଂଘ ଗୋଟେ ଏମିତି ସଂଘ ଯିଏକି ଆଜି ଖଟିଲା ମାନେ ସେଇଦିନ ପାଇଁ ତା ଘର ଚଳିଲା, ଯେଉଁଦିନ ଦୋକାନ ବନ୍ଦ ହେଲା ସେଇଦିନ ତା ଦୋକାନ ଆଉ ଚାଲିବ ନାହିଁ। ସେଇ ସମୟରେ କୋଭିଡ ପିରିୟଡ଼ରେ ଯେଉଁ ପ୍ରକାର ସ୍ପା ଫା ବନ୍ଦ କଲେ ସେଇଟା ଠିକ୍ ଅଛି, ସେ ବଡ଼ ବଡ଼ ଧରଣର। କିନ୍ତୁ ଭଣ୍ଡାରୀ ଦୋକାନ ଯେଉଁଟା ଛୋଟ ଲୋକମାନେ ଯେଉଁଟା ଅଛନ୍ତି, ଯେଉଁଟା ବଞ୍ଚୁଛନ୍ତି, ସେମାନଙ୍କର ଦୋକାନ ବନ୍ଦ କରିବାଟା ଠିକ୍ ଅଛି। ଯଦି ବି ଦୋକାନ ବନ୍ଦ ହେଲା, ତାଙ୍କମାନଙ୍କର ଭରଣ ପୋଷଣ ପାଇଁ ମାସକୁ 5000 ଟଙ୍କା ତାଙ୍କ ପରିବାରକୁ କିଛି ନା କିଛି ସାହାଯ୍ୟ କରିବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କରୁନାହିଁ। ଆମର ଦାବି ହେଲା ଯେ ଭଣ୍ଡାରୀ ପରିବାରକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାସକୁ 5000 ଟଙ୍କା ଦିଆଯାଉ, ଆଉ ସ୍ୱତନ୍ତ୍ର ପ୍ୟାକେଜଟା ଗୋଟେ ଅଲଗା ଡିକ୍ଲେୟାର କରାଯାଉ। ତାର ପରେ ଦୋକାନ ଗୁଡ଼ାକ ଯେଉଁଟା ସବୁ ବନ୍ଦ ଅଛି ସେସବୁ ଖୋଲିବା ପାଇଁ ଅନୁମତି ଦିଆଯାଉ। ସେଇଟା ହେଉଛି ଆମର ଦାବି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.